ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ ଟାଇମ୍ ହେଲାଣି 11ଟା ହେବ ହେଇନି। ତ ରୋଷେଇବାସ ଚାଲିଛି। ସାଇନକୁ ମୁଁ ସ୍କୁଲ ପଠେଇଛି ଆଜି, ତା ଜେଜେମା ସହିତ ସେ ସ୍କୁଲ ଯାଇଛି, ମାନେ ଅଙ୍ଗନବାଡ଼ି। ଆଉ ମୁଁ ରୋଷେଇ ଚାଲିଛି, ରୋଷେଇ ସାରିକି ମୁଁ ଯିବି 12ଟା ପାଖାପାଖି। ତା ସହିତ ଟେକ୍ ହୋମ୍ ରାସନ ପାଇଁ ସେଦିନ ଯାଇଥିଲୁ ଯେଉଁ ମିଳିନି, ସେଇଟା ବି ଆଜି ଆଣିବାର ଅଛି। ତ ମୁଁ ସେଥିପାଇଁ ରୋଷେଇ ଜଲ୍ଦି ଜଲ୍ଦି କରିଦେଉଛି। ରୋଷେଇ ସାରିଲେ ଏ ଯିବା। ଆଉ ମୁଁ ଠିକ୍ ବାପା ଯାଇଥିଲେ ଯେଉଁ ପୁରୀ, ସେସବୁ କପଡ଼ା କହିଲି ସଫା କରିଦେବା, ବାହାର କରିଦିଅନ୍ତୁ। ଠିକ୍ ମେସିନ୍ଟା ଷ୍ଟାର୍ଟ କରିଛି କି କରେଣ୍ଟ ପଳେଇଗଲା। ତ ଏଠି କୋବି ଭଜା ହେଉଛି, ଫୁଲକୋବି ଭଜା ଏଠି ଟିକେ ଛାଣି ଦେଉଛି, ଚିଲି କରିବି ବୋଲି। କାହିଁକି କ୍ୟାପ୍ସିକମ୍ ସେଦିନ ଯେଉଁ ଅଣା ହେଇଥିଲା ଅଛି, ତ ମୁଁ କହିଲି ଟିକେ ଚିଲି ବି କରିଦେବା। ତାପରେ ଏଇଟା ସରିଲା ପରେ ଯିବି ପୁଣି ଶାଗ ଆଣିବି ବାଡ଼ିରୁ, ଆଉ ଶାଗ ଭାଜିଦେବି। ତାପରେ ଯିବି ସାଇନ ପାଖକୁ। ଚାଲ। ସେଦିନ ଯେଉଁ ବନେଇଥିଲି, ମୋର ସୋୟା ସସ୍ ବେଶୀ ପଡ଼ିଯାଇଥିଲା, ଆଉ ଆଜି ସେଥିପାଇଁ ସବୁ ସୋୟା ସସ୍ ଟୋଟାଲି ପକେଇନି ଆଉ ପୁରା ପ୍ଲେନ୍ ହିଁ ରଖିଛି। ମାନେ ପିଆଜ ବି ବହୁତ କମ୍, ଛୋଟ ଛୋଟ ଦୁଇଟା ହିଁ ଦେଇଛି, କ୍ୟାପ୍ସିକମ୍ ଟିକେ ପ୍ଲେନ୍, ବାସ୍ ପ୍ଲେନ୍ ହିଁ ରଖିଛି ଆଜି। ଭଜା ବି ହେଇଗଲା, ଏବେ ଯିବା ଶାଗ ଆଣିବା ଟିକେ ବାଡ଼ିରୁ। କରେଣ୍ଟ ବି ଆସିଗଲା, ମେସିନ୍ରେ ସବୁ କପଡ଼ା ବି ଦେଇଦେଇଛି। ତାପରେ ଯିବା ସାଇନ ପାଖକୁ। ରୋଷେଇ ଜଲ୍ଦି ସାରିକି ଯିବି କହିଲା ବେଳେ କରେଣ୍ଟ ମାନେ ଗ୍ୟାସ୍ ସରିଗଲା। ଏବେ ଗ୍ୟାସ୍ ପୁଣି କନେକ୍ସନ୍ କର। ଏବେ ଫାଇନାଲି ବାହାରୁଛି ଅଙ୍ଗନବାଡ଼ି କାମ ସାରିକି। ଘରେ ଏତେ କାମ, କହିତେ କ'ଣ କାମ କରୁଛୁ, କିନ୍ତୁ ଦିନ ସାରା କାମ ସରିବନି। ତ ମେସିନ୍ ତଥାପି କପଡ଼ା ଦେଇକି ଏବେ ଆସିଛି, ମାନେ ଡ୍ରାୟରରେ ଆସିଲେ ଶୁଖେଇବି। ଥରେ ଶୁଖେଇଲି, ଆଉ ଥରେ ଯାଉଛି। ସାଇନ ମାନେ 12ଟା 11:50 ହେଇଗଲାଣି। ଦୂର ହିଁ ଅଛି, 400 ମିଟର ପାଖାପାଖି ଅଙ୍ଗନବାଡ଼ି। ୟା ସହିତ ସାଇନକୁ କାଖେଇକି ଯିବାଟା ଡିଫିକଲ୍ଟ ହେଇଯାଏ। ହେଲେ ବି ମୁଁ ତ ଥକିଯାଏ, ମୁଁ ତାକୁ ଅଟକେଇ ଅଟକେଇ ଆଣେ। ତା ଜେଜେମା ବି ସେମିତି ହିଁ, ସେ ତ ଆହୁରି ଥକି ଯାଉଥିବେ ନା। ତ ମୋ ମାଆଙ୍କୁ ମାନିବା ପାଇଁ ପଡ଼ିବ, ସେ ତାକୁ ଆଣନ୍ତି ଏତେ ଦୂର କାଖେଇକି। ସେ ଏବେ ଏବେ ଚାଲିଲାଣି ଅବଶ୍ୟ, ନହେଲେ ସେ ଚାଲେନି, ଯୁଆଡ଼େ ବି ଯିବ କାଖେଇକି। ଏବେ ଟିକେ ଟିକେ ତାର ଇଚ୍ଛା ବି ହେଉଛି ନା, ତ ସେ ନିଜେ ଦୌଡ଼େ। ସାଙ୍ଗ ନେଇସାରିଛନ୍ତି କାଲି। ତ ମୁଁ ପହଞ୍ଚିଗଲିଣି ଅଙ୍ଗନବାଡ଼ି। ସାଇନି କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି କିଏ ରେ? ଚାଲ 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 ଚାଲ, ଦୌଡ଼ି ଆସିଲା ତ। ଏଠି ଖେଳୁଛି। ହେଲା, ସମସ୍ତେ ତାକେ ସେଠି। ସାଇନ କହୁଛି ମୁଁ ଭାତ ଖାଇବିନି, ତ ସେ ତାର ଖାଲି ଅଣ୍ଡାଟା ଖାଉଛି। ତାପରେ ଆମେ ପଳେଇବା। ଆଉ ସମସ୍ତେ ହାତ ଧୋଇକି ସିରିଏଲରେ ବସିଲେଣି। ସମସ୍ତେ ସେଠି ବସିଛନ୍ତି। ସାଇନ ତାର ଠିଆ ହେଇକି ଅଣ୍ଡାଟା ଖାଇଦେଲା। କ'ଣ କହୁଛ ମାମା? ଏଇନା ସେ କାଖେଇ ହେଇକିନା ଯାଉଛି। ଓହୋ, ଠକି ଗଲିଣି ମାମା। ମୁଁ ଘରେ ଚଚଟ ଦେଲେ ଚଳିବନି? ଦୋକାନର ଖାଇବା ଯେ ମୁଁ ତ ପଇସା ଆଣି ନାହିଁ। ତୁମେ ପଇସା ଧରିଛ କି ତୁମ ବ୍ୟାଗ୍ରେ? ଆଉ ଧରି ନାହିଁ ହେଲେ କେମିତି ଆମକୁ ଚଚେଟ ଦେବେ କି ସେମାନେ? ଦେବେ ନାହିଁ, ତୁମକୁ ବାନ୍ଧିକିନା ରଖି ପକେଇବେ ସେମିତିରେ, ଚଚେଟ ଦେବେ ନାହିଁ। ହେଲା, ଆଉ ଥରେ ଆଣିବା, ଘରକୁ ଯିବା, ଆଉ ଥରେ ପଇସା ଆଣିକି ଆସିବା, ତାପରେ ଚଚେଟ କିଣିବା। ହେଲା, ପଇସା ଫିଙ୍ଗି ଦେଇଛ କ'ଣ ପାଇଁ? ଦୋକାନରେ ସିନା ଦେଇଥାନ୍ତ, ଚଚେଟ ଦେଇଥାନ୍ତେ, ଫିଙ୍ଗିଦେଲେ ହେବ କି? ଚକୋଲେଟ୍ କହୁଛି, ମୁଁ ଘରେ ଚକୋଲେଟ୍ ଦେବି। ହଁ, ସଞ୍ଜବେଳେ ଦୋକାନର ଖାଇଦେବି କହୁଛି। ପଇସା ଆଣିନି ମାମା। ତ ଏଇଠି ଆଜି ଏଇଠି ସମସ୍ତେ ବସିକି ଖାଇବା। ତ ଆମେ ଆସିଯାଇଛୁ। ସାଇନ ତାର ଖେଳୁଛି, ବାଲିରେ ବସିଛୁ। ଆଉ ଗାଡ଼ି ଯାଉଛି, ଛେଳିମାନେ ଚରୁଛନ୍ତି। ମୁଁ ଏଇଠି ବସିଛି। ମୋ ଗୋଟେ ପଟେ ନାକଟା ନା ପୁରା ଡ୍ରାଏ ହେଇଯାଉଛି, ମୁଁ ବୁଝିପାରୁନି କ'ଣ ପାଇଁ ଏମିତି ସବୁଥର ହୁଏ ଶୀତ ଦିନରେ। ସାଇନ ତାର ଏମିତି ଗାତ କରି କରି ଖେଳେ ଆଉ କ'ଣ। ସେ କେମିତି ସେମିତି ଗାତ ଖୋଳିକି ସେଥିରେ ନିଜେ ନିଜକୁ ପୋତୁଛି ଦେଖନ୍ତୁ। ଦୁଷ୍ଟୁଲୁ ମାମା ରାକ୍ଷସଟା ଆସିକିନା ସମସ୍ତଙ୍କୁ ନେଇଯାଉଛି। ହେଲା, ଆକ୍ଚୁଆଲି ସତରେ ମୁଁ ସ୍ୱପ୍ନ ଦେଖିଥିଲି। ଦେଖିଲି କି ରାକ୍ଷସଟା ଆସୁଛି ଆଉ ଗୋଟେ କୁନୁ ବେବିଟାକୁ ନେଇଗଲା। ହେଲା, ସ୍ୱପ୍ନ ଦେଖିଲି ମାମା। ହଁ, ନୁନୁ ହେଇଥିଲା ବେଳେ ଦେଖିଲି, ବୁଝିଲ? ବାଲିରେ ନାହିଁ, ରାତିରେ ଯୋଉ ନୁନୁ ହେଇଥିଲି।
ରାତିରେ ଯେଉଁ ନୁନୁ ହେଇଥିଲି କି ହି ଲାଗିଗଲା ମାମା, ତେଲ ଦେଇଛୁ କଷିକିନା ନିଜେ ନିଜେ। ସନ୍ଧ୍ୟା ହେଇଛି, ସାଇନୁ ବୁଲି ଯାଇଥିଲା, ଆସି ସାରିଲାଣି। ଭାତ ଓହ୍ଲେଇଲି ଜଷ୍ଟ, ଡାଲି ହେଇଯାଇଛି, ଭଜା ବସିଛି, ବିନ୍ସ ଭଜା, ବିନ୍ସ ଆଳୁର ଭଜା କମ୍ ଅଛି। ଏପଟେ ଆଳୁ ସିଝା ହେଇଛି, କାହିଁକି ମା ହେଲା ଖାଇବେନି, ବିନ୍ସ ଆଳୁ ଭଜା ଖାଇବେନି କି ଝୁଡ଼ଙ୍ଗ ବି ଖାଇବେନି। ବାଡ଼ିରେ ଆମର ଚାଷ ହେଇଛି, କିନ୍ତୁ ସେସବୁ କିଛି ଖାଇବେନି। ତ ସେଥିପାଇଁ ତାଙ୍କର ଆଳୁ ସିଝେଇ ଦେଇଛି, ଡାଲିରେ ପକାଇ ଦେଇଥିଲି। ହେଇଗଲେ ସାଇନକୁ ଖୁଆଇଦେବା। ସେ ମେ ବି ଜଲ୍ଦି ଶୋଇପାରେ ଆଜି। 7ଟା 7:30 ବେଳୁ ସକାଳୁ ଉଠି ପଡ଼ୁଛି। ସେ ଟାଇମ୍ରେ ଏବେ ସେ ଉଠି ଯାଉଛି ନର୍ମାଲି, କାରଣ କାଲି ବି 7:30 8ଟାରେ ଏମିତି ଭିତରେ ଶୋଇପଡ଼ିଥିଲା ସେ। ତ ଚାଲନ୍ତୁ ତାକୁ ଖୁଆଇଦେବା। ଭଜାଟା ହେଇଗଲେ ସେ ଏଇଟା ସେଟା ଏବେ ଖାଇଦେଇଛି ସନ୍ଧ୍ୟାରେ ନା, ଖାଇବି ଖୋଜିବନି, ତାକୁ ଟିକେ ଆରାମସେ ଖୁଆଇଦେବା। କ'ଣ କରିବି ସାଇନୁ, ମୁଁ ଭାତ ରୁଟି ସବୁ ଖୁଆଇଥିଲି ସେ ଶୋଇପଡ଼ିବ ବୋଲି, ଶୋଇଲା ତ ନାହିଁ। ପୁଣି ରୋଷେଇ କଲା, କହିଲା ଏଇଠି ଭିଡ଼ିଓ ଦେଖିବି, ନିଜ ଭିଡ଼ିଓ ହିଁ ଦେଖୁଥିଲା। ତାପରେ କହିଲା କି ଭାତ ଖାଇବି, ତ ଭାତ ତାକୁ ଦେଲି। କେମିତି ବେଡ଼ସିଟ୍ରେ କେମିତି ପକେଇଛି, ଏଇ ବେଡ଼ସିଟ୍ଟା ସେଥିପାଇଁ ହିଁ ପକେଇଥିଲି, ସେ ଖାଇବ ବୋଲି ପକେଇଛି, ଖାଇ ଦେଇଛି। ଏବେ ଯାଏଁ ସେ ଶୋଉନି, 8:30 ହେଇଗଲାଣି। ମୁଁ ଭାବିଲି ଶୋଇପଡ଼ିବ। 7:30ରୁ ମାନେ 7ଟା ବେଳୁ ମୁଁ ତାକୁ ଖୁଆଇ ଦେଇଛି ଶୋଇବ ବୋଲି। କିନ୍ତୁ ଏମିତି ସବୁ ସାଙ୍ଗମାନଙ୍କ ସହିତ, ଟିକେ ପୁରୁଣା ସାଙ୍ଗମାନଙ୍କ ସହିତ ଆଜି ଭିଡ଼ିଓ କଲ୍ରେ, ଗ୍ରୁପ୍ କଲ୍ରେ କଥା ହେଉଥିଲୁ। ତ ସେ ଶୋଇଲା ବି ନାହିଁ ଆଜି। 8ଟା ଭିତରେ ଶୋଇପଡ଼େ, 8:30 ହେଲାଣି, ଏବେ ଯାଏଁ ଶୋଉନି। ଭାବୁଛି ରୁଟି କରିଦେବି, ବାପା ମାଆଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ତାକୁ ଶୋଇବି। ଆଉ ସାଇନୁ 9ଟା ପାଖାପାଖି ଶୋଇଲା। ଆଉ ମୋତେ ଜମା ବି ଭଲ ଲାଗୁନି। ସାଇନୁ ଏତେ ଜୋରେ କାଶୁଛି ଆଉ ପୁରା ଘଡ଼ ଘଡ଼ କରୁଛି, ମାନେ ସାଉଣ୍ଡ। ସେ ସନ୍ଧ୍ୟା ଯାଏଁ ବି ଠିକ୍ ଥିଲା, ଏବେ ଶୋଇବା ଟାଇମ୍ରେ ହିଁ ଏତେ ଜୋର କାଶ ହେଲା। ତାକୁ ମେଡ଼ିସିନ ଦେଇକି ଶୋଇଛି, କିନ୍ତୁ ମାନେ ଭଲ ଲାଗେନି। ମାସରେ ଥରେ ତା'ର ଦେହ ଖରାପ ହେଉଛି, ବହୁତ କଷ୍ଟ ଲାଗୁଛି ମୋତେ। ଆଉ ଏପଟେ କହୁଛନ୍ତି ଆଜି ସେ ସ୍କୁଲ ଗଲା, ସେଠି ପାଣି ପିଇଲା, ସେଥିପାଇଁ ଥଣ୍ଡା ହେଉଛି। ମାନେ ନିଜକୁ ଦୋଷୀ ଭଳିଆ ଫିଲ୍ ହୁଏ ଏମିତିରେ। ଓକେ, ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।